ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରି ଅଖିଳ ଭାରତୀୟ ଅନୁସୂଚିତ ଜାତି ଓ ଜନଜାତି ସମନ୍ୱୟ ସମିତି ପକ୍ଷରୁ ବୁଧବାର ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି। ବନ୍ଦ ଡାକରାକୁ ସମର୍ଥନ ଜଣାଇ ଏଠାରେ ଯାତ୍ରୀବାହୀ ବସ୍ ଓ ଅନ୍ୟାନ୍ୟ ଯାନବାହନ ଚଳାଚଳ ସମେତ ଦୋକାନ ବଜାର ବନ୍ଦ ରହିଛି। ଅନୁସୂଚିତ ଜାତି ଓ ଜନଜାତି ସମନ୍ୱୟ ସମିତି ସୁନ୍ଦରଗଡ଼ ଶାଖା ତରଫରୁ ରାଜ୍ୟ ରାଜପଥ 10 ଏବଂ ଅନ୍ୟାନ୍ୟ ରାସ୍ତାରେ ଅବରୋଧ କରାଯାଇଛି। ଫଳରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ସେହିଭଳି କୋର୍ଟ କଚେରୀ, ବିଭିନ୍ନ ସରକାରୀ ଅନୁଷ୍ଠାନ, ବ୍ୟାଙ୍କ ଏବଂ ସ୍କୁଲ କଲେଜଗୁଡ଼ିକ ପିକେଟିଂ କରି ବନ୍ଦ କରିଦିଆଯାଇଛି। ସୁନ୍ଦରଗଡ଼ ସହରରେ ଅଟୋ ଓ ଦୁଇଚକିଆ ଯାନ ବ୍ୟତୀତ ଅନ୍ୟାନ୍ୟ ଯାନବାହନ ଚଳାଚଳ ବନ୍ଦ ରହିଛି। ଅପରପକ୍ଷରେ ହେମଗିରି ଓ ଅନ୍ୟାନ୍ୟ ସ୍ଥାନରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସୁଦ୍ଧା ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଛି ବୋଲି ଅନୁସୂଚିତ ଜାତି ଓ ଜନଜାତି ସମନ୍ୱୟ ସମିତିର ଜିଲ୍ଲା ଆବାହକ ଦାମୋଦର ମାଝୀ ପ୍ରକାଶ କରିଛନ୍ତି।
ଆମର ଆଜି ଭାରତ ବନ୍ଦ ଉପଲକ୍ଷେ ସୁନ୍ଦରଗଡ଼ ଦୋକାନ ବଜାର ସବୁ ବନ୍ଦ ଅଛି। ଆଉ ମାନେ ସମସ୍ତେ କୋଅପରେଟ୍ କରୁଛନ୍ତି ଏଥିରେ। ଆଉ ଆମର ଏଇ ଦାବିଟା ହେଉଛି, ଆମର ସୁପ୍ରିମକୋର୍ଟ 1/8/2024 ଦିନ ଯେଉଁ ରାୟ ଦେଇଛନ୍ତି, reservation within reservation and classification, ୟାରି ଭିତରେ ଆମେ ମାନେ ୟାରି ପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ। ସୁପ୍ରିମକୋର୍ଟକୁ ଆମର ଇଏ ଧର୍ମଘଟ କୁ ନେଇ ଆମେ ଇଏ ଅପିଲ କରୁଛୁ, ଏହାର ରିଭିଜନ କରିକି ପୁନର୍ବିଚାର କରାଯାଉ।
ସୁନ୍ଦରଗଡ଼ରୁ ଜୟନାରାୟଣ ମେଣ୍ଡଳୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।